ଆଜି ଆମେ ଶୁଣିବା ଦୟାନିଧି ମିଶ୍ରଙ୍କ ରଚିତ କ୍ଷୁଦ୍ରଗଳ୍ପ ଭୁଲ। ବହୁ ତର୍କ ବିତର୍କ ପରେ ଠିକ୍ ହେଲା ଯେ ହରି ଆଉ ଗୋପାଳ କଟକରେ ପଢ଼ିବେ। ଦୁହେଁଯାକ ପିଲାଦିନୁ ଏକା ସାଙ୍ଗରେ ପଢ଼ି ଆସୁଛନ୍ତି। ତା'ପରେ ପୁଣି ଗୋପାଳ ଭାରି ଚାଲାଖ। ସେ ବଡ଼ଘର ପିଲା, କେତେ ବହି ପଢ଼ିଛି, ନଭେଲ ପଢ଼ିଛି, କେତେ ଥିଏଟର ଦେଖିଛି, ପୁଣି ସାହେବମାନଙ୍କ ସଙ୍ଗେ ମିଳାମିଶା କରି କେତେ କାଇଦା ଶିଖିଛି। ତାକୁ ଠକିବାକୁ ଜଗତରେ କିଏ ଅଛି? ହରି କାହାରି ସଙ୍ଗେ ବେଶି ମିଳାମିଶା କରେନାହିଁ। ସେ ଆପଣା ବହିପତ୍ର ଜାଣେ କି ସ୍କୁଲ ଜାଣେ। ସେ ନିଜ ପରିଶ୍ରମ ବଳରେ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରେ ଏବଂ ସଚ୍ଚରିତ୍ର ସକାଶେ ପ୍ରତିବର୍ଷ ପୁରସ୍କାର ପାଏ। ହେଲେ ଗୋପାଳ ପରି ସେ ଫୁର୍ତ୍ତି କରିପାରେ ନାହିଁ। ଗୋପାଳକୁ ସମସ୍ତେ ଜାଣନ୍ତି, ଆଦର କରନ୍ତି। ସେ ଏପରି ଚାଲାଖିରେ କଥା କହେ ଯେ ତା' କଥା ଶୁଣି ଲୋକେ ମୁଗ୍ଧ ନ ହୋଇ ରହିପାରନ୍ତି ନାହିଁ। ଗୋପାଳ କଲିକତା ଯିବ ବୋଲି କହୁଥିଲା। କିନ୍ତୁ ହରିର ବାପାଙ୍କ ଅନୁରୋଧ ଟାଳି ନ ପାରି ହରି ସଙ୍ଗେ କଟକ ଯିବାର ସ୍ଥିର ହେଲା। ଏ ବର୍ଷ ଦୁହେଁଯାକ ମେଟ୍ରିକୁଲେସନ ପାଶ କରିଛନ୍ତି। ହରି 15 ଟଙ୍କା ବୃତ୍ତି ପାଇଛି, କିନ୍ତୁ ଗୋପାଳର ଭାଗ୍ୟରେ ତାହା ଘଟିନାହିଁ। ତା'ର ସ୍କୁଲ ବହି ପଢ଼ିବାକୁ ତର କାହିଁ ଯେ ସେ ବୃତ୍ତି ପାଇବ? କିନ୍ତୁ ହରିଠାରୁ ଗୋପାଳ ବେଶି ଇଂରାଜୀ ଜାଣେ। ନାନା ଅଙ୍ଗଭଙ୍ଗୀ କରି ବକ୍ତୃତା ଦେଇପାରେ। ଖବରକାଗଜମାନଙ୍କୁ କେତେ କବିତା ଓ ପ୍ରବନ୍ଧ ପଠାଏ। ହରିର ଜ୍ଞାନ ସ୍କୁଲ ବହି ଭିତରେ, ସେ ବାହାରର କଥା କିଛି ଜାଣେ ନାହିଁ। କଟକ ଯିବାକୁ 7 ଦିନ ଅଛି, ଗୋପାଳ ଆସି ହରିକୁ କହିଲା, କଟକ ଯିବୁ ପରା? କେବେ, ଆଜି? ନା, 7 ଦିନ ପରେ। ଜିନିଷପତ୍ର ସଜିଲ କଲୁଣି? ଜିନିଷପତ୍ର କ'ଣ ସଜିଲ କରିବି? କଟକ ଯିବୁ, ସେଠି କେତେ ରକମର ଲୋକ ଦେଖିବୁ, କେତେ ସଭା, ଥିଏଟର, ସର୍କସ। ଭଲ ଭଲ ପୋଷାକ ନେଇଯିବୁ ବୋଇଲେ ସିନା। ମୋର ତ ଢେର ପୋଷାକ ଅଛି। ଚାରିଖଣ୍ଡ ଧୋତି, ଦିଖଣ୍ଡ କାମିଜ, ଆଉ ଚଟି ହଳେ ହେଲେ ହେଲା, ବେଶି କ'ଣ କରିବି? ଆରେ କଟକ ସହର ମଜାର ଜାଗା, ସେଠାକୁ ଯାଇ କ'ଣ ଖାଲି ପଢ଼ିବୁ? ତୋର ମଫସଲିଆ ସ୍ୱଭାବ କେବେ ଛାଡ଼ିବୁ ନାହିଁ। ଦେଖିଚୁ ସାହେବ ପିଲାଗୁଡ଼ାକ କେତେ କଥା ଜାଣନ୍ତି। ସେଠିକି ଗଲେ ତୁ ବି ସବୁ ଶିଖିବୁ। ନା ଭାଇ, ମୋର ସାହେବୀ ଚାଲିଚଳନରେ ଦରକାର ନାହିଁ। ମୁଁ ଯେଉଁ ଓଡ଼ିଆକୁ ସେହି ଓଡ଼ିଆ। ମୁଁ ଏତେ ଟଙ୍କା କାହୁଁ ପାଇବି? ତୁ ସିନା ଧନୀ ଘର ପିଲା ଯେ ଏସବୁ କଲେ ତୋତେ ସାଜିବ। ଦେଖ, ତୋ ଇଚ୍ଛା, ପଛେ ସେଠାକୁ ଗଲେ ଅଡ଼ୁଆରେ ପଡ଼ିବୁ। ମୁଁ ତୋତେ ଆଘୁଁ କହି ରଖୁଛି। ଅପ୍ ଟୁ ଡେଟ୍ ଫ୍ୟାସନ୍ ସବୁ ଛାଡ଼ିକରି ଚଳିହେବ ନାହିଁ। ଏହା କହି ଗୋପାଳ ନିଜ ଘରକୁ ଚାଲିଗଲା। ଏହି କଥାବାର୍ତ୍ତାର 7 ଦିନ ପରେ ଗୋପାଳ ଆଉ ହରି ଦୁହେଁଯାକ କଟକକୁ ବାହାରିଲେ। ଇଣ୍ଟର କ୍ଲାସ ଗାଡ଼ିରେ ଯିବାପାଇଁ ଗୋପାଳ ହରିକି ଅନେକ ବୁଝାଇ କହିଲା, କିନ୍ତୁ ହରି ମାନିଲା ନାହିଁ। ଅଗତ୍ୟା ଦୁହେଁଯାକ ଥାର୍ଡ଼କ୍ଲାସ ଗାଡ଼ିରେ ଗଲେ। କଟକକୁ ଆସି ଦୁହେଁଯାକ ପାରିଜାତ ମେସ୍‌ରେ ରହିଲେ। ହରି ନିଜ ଜାଗାରେ ବସି ସବୁବେଳେ ପଢ଼ୁଥାଏ, କିନ୍ତୁ ଗୋପାଳର ବହି ସଙ୍ଗେ ଦେଖା ନାହିଁ। ସେ କଟକକୁ ଆସିଲାକ୍ଷଣି ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନରେ ନାମ ଲେଖାଇଲା ଏବଂ ତା'ର ଅନୁରୋଧକ୍ରମେ ହରି ମଧ୍ୟ ଆସୋସିଏସନର ସଭ୍ୟ ହେଲା। କିନ୍ତୁ ଗୋପାଳ ପରି ରାତିଦିନ ସେ ଦେଶସେବାରେ ମନପ୍ରାଣ ସମର୍ପଣ କରିପାରିଲା ନାହିଁ। ଯେଉଁଠି ଥିଏଟର, ସର୍କସ, ସଭା, ସେହିଠାରେ ଗୋପାଳ। କଟକକୁ ଆସିବାର 2 ମାସ ପରେ ଗୋପାଳ କଟକରେ ଗୋଟିଏ ନାମଜାଦା ଲୋକ ହୋଇଗଲା। ଚାରିଆଡ଼େ ଚିଠିପତ୍ର। କେତେ ବନ୍ଧୁବାନ୍ଧବ, ଭୋଜି, ନାଟ ତାମସା, କେତେ ମିଟିଂ, କେତେ ପବ୍ଲିକ ସ୍ପିଚ୍। ଯେତେବେଳେ ଗୋପାଳ ଅଣ୍ଟାରେ ବାଁ ହାତ ଦେଇ ଟେବୁଲ ଉପରେ ଡାହାଣ ହାତ କଚାଡ଼ି ଟାଉନ ହଲରେ ବକ୍ତୃତା ଦିଏ, ଶ୍ରୋତାମାନଙ୍କ ଘନ ଘନ କରତାଳିରେ ମନ୍ଦିର ପ୍ରତିଧ୍ୱନିତ ହୋଇଯାଏ। ଶ୍ରୋତାମାନେ ମନ୍ତ୍ରମୁଗ୍ଧପ୍ରାୟ ତା'ର ସେ ଗମ୍ଭୀର ବକ୍ତୃତା ଶୁଣନ୍ତି। ଏସବୁ କରିବାରେ ଗୋପାଳର ମାସକୁ ପ୍ରାୟ 50 ଟଙ୍କା ଖର୍ଚ୍ଚ ହୁଏ। କୋଟ, ପେଣ୍ଟ, କଲମ, ନେକଟାଇ ନ ହେଲେ ସେ ଘରୁ ବାହାରେ ନାହିଁ। ନାମମାତ୍ର ପାରିଜାତ ମେସରେ ଥାଏ, କିନ୍ତୁ ବାଲୁବଜାର ହିନ୍ଦୁ ଭୋଜନାଳୟରେ ସେ ପ୍ରତିଦିନ ରାତିରେ ଖାଏ। ରାତିରେ ସଙ୍ଗୀତ ଚର୍ଚ୍ଚା କରୁ କରୁ ଡେରି ହୋଇଯାଏ। ଏଆଡ଼େ ହରି ମାସକୁ ଯେ 15 ଟଙ୍କା ବୃତ୍ତି ପାଏ, ତହିଁରୁ ନିଜେ 13 ଟଙ୍କା ଖର୍ଚ୍ଚ କରି ବାକି 2 ଟଙ୍କା ଗୋଟିଏ ଗରିବ ପିଲାକୁ ଦିଏ। ଏହିପରି ମଜଲିସରେ ଗୋପାଳର କେତେଦିନ କଟିଗଲା। ଦେଖୁ ଦେଖୁ ବାର୍ଷିକ ପରୀକ୍ଷା ନିକଟବର୍ତ୍ତୀ ହେବାକୁ ଲାଗିଲା। କିନ୍ତୁ ଗୋପାଳର ସେ ଆଡ଼େ ଚିନ୍ତା ନାହିଁ। ସେ ବୁଦ୍ଧିଆ ପିଲା, ଫାଙ୍କି ଦେଇ ପରୀକ୍ଷକଙ୍କ ଆଖିରେ ଧୂଳି ଦେବ ବୋଲି ତା'ର ବିଶ୍ୱାସ। ଦେଖୁ ଦେଖୁ ପରୀକ୍ଷା ଆସି ହାଜର। ପାଠକମାନେ ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହେବେ, ଗୋପାଳ ଫାଙ୍କି ଦେଇ ପରୀକ୍ଷାରୁ ରକ୍ଷା ପାଇଲା, କିନ୍ତୁ ହରି ନିଜର ପରିଶ୍ରମର ଫଳସ୍ୱରୂପ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କଲା। ଏଥର ଗ୍ରୀଷ୍ମାବକାଶରେ ଗୋପାଳ ଘରକୁ ନ ଆସି କଟକରେ ରହିଗଲା। କେତେକ ବନ୍ଧୁଙ୍କୁ ନେଇ ସେ ଗୋଟିଏ ନାଟଦଳ ଗଠନ କରିଛି। ତା'ର ଇଚ୍ଛା, ନାଟକର ଅଭିନୟ ଶେଷ ହେଲେ ସେ ଘରକୁ ଯିବ। କିନ୍ତୁ ବିଧାତାଙ୍କ ଇଚ୍ଛା କିଏ ଏଡ଼ିପାରେ? ନାଟକରେ ନର୍ତ୍ତକୀମାନଙ୍କ ଅଭିନୟ ଚାତୁରୀ ଦେଖି ସେମାନଙ୍କ ସୁମଧୁର ସଙ୍ଗୀତ ଶୁଣିବା ପାଇଁ ତା'ର ଭାରି ଆଗ୍ରହ। ଯେନତେନ ପ୍ରକାରେଣ ନାଟକ ଶେଷ ହେଲାରୁ ସେ ଜଣେ ନର୍ତ୍ତକୀ ଘରକୁ ଯାତାୟାତ କରିବାକୁ ଲାଗିଲା। ନର୍ତ୍ତକୀର ରୂପରେ, ସଙ୍ଗୀତରେ, ଭାବଭଙ୍ଗୀରେ ମୁଗ୍ଧ ହୋଇ ସେ ନର୍ତ୍ତକୀ ଘରେ ରହିବାକୁ ସ୍ଥିର କଲା। ଛୁଟି ପରେ ହରି କଟକକୁ ଆସି ଦେଖେ ଯେ ଗୋପାଳ ପାରିଜାତରେ ନାହିଁ। ଗୋପାଳ ନର୍ତ୍ତକୀ ଘରୁ କେତେବେଳେ ବାହାରେ ନାହିଁ। ଘରୁ ଯାହା ଟଙ୍କା ଆସେ ନର୍ତ୍ତକୀକୁ ଦେଇ ନିଶ୍ଚିନ୍ତ ଥାଏ। ଯେତେବେଳେ ଟଙ୍କା ଦରକାର ହୁଏ, ହରିଠାରୁ ଆସି ଫାଙ୍କି ଦେଇ ଦୁଇ ଚାରି ଟଙ୍କା ଧାର ନେଇଯାଏ। ହରି ଯେତେ ପଚାରିଲେ ସୁଦ୍ଧା ସେ କେଉଁଠି ଅଛି ତାକୁ କହେ ନାହିଁ। କ୍ରମେ ତା'ର ଜୀବନ ସଙ୍ଗୀତମୟ ହେବାକୁ ଲାଗିଲା। ନର୍ତ୍ତକୀର ସୁସଜ୍ଜିତ ପ୍ରକୋଷ୍ଠରେ ବସି ତା'ର ସୁମଧୁର କଣ୍ଠରୁ ବୀଣା ବିନିନ୍ଦିତ ସ୍ୱର ଶୁଣି ଗୋପାଳ ନିଜକୁ କୃତାର୍ଥ ମଣିବାକୁ ଲାଗିଲା। ନର୍ତ୍ତକୀର ଅଟ୍ଟାଳିକା ଗୋପାଳର ଚକ୍ଷୁରେ ଅମରାବତୀ। ନର୍ତ୍ତକୀର ଉଦ୍ୟାନ ନନ୍ଦନକାନନ। ଉଦ୍ୟାନର ଗୋଲାପ ସ୍ୱର୍ଗର ପାରିଜାତ, ନର୍ତ୍ତକୀ ସ୍ୱୟଂ ରମ୍ଭା। ନର୍ତ୍ତକୀର ସୁମଧୁର କଣ୍ଠରୁ ନନ୍ଦନର ପୀକଧ୍ୱନି ଶୁଣି, ବଦନ କମଳରେ ମାନସ କମଳର ଛବି ଦେଖି ଗୋପାଳ ମାତା ପିତା, ଭାଇ ବନ୍ଧୁ ସମସ୍ତଙ୍କୁ ଭୁଲିଗଲା। କଲେଜକୁ ଯିବାର ନାମ ସୁଦ୍ଧା ନାହିଁ। ଗୋପାଳର ପିତା ଜାଣନ୍ତି ଯେ ଗୋପାଳ କଟକରେ ପାଠ ପଢ଼ୁଛି। କିନ୍ତୁ ତାଙ୍କ ଅଜ୍ଞାତରେ ଗୋପାଳ ଏତେ କାଣ୍ଡ କଲାଣି ବୋଲି ସେ କାହୁଁ ଜାଣିବେ? ହରି ମଧ୍ୟ ଏସବୁ କିଛି ଜାଣେ ନାହିଁ। ତା'ର ବିଶ୍ୱାସ, ଗୋପାଳ କେଉଁ ବନ୍ଧୁଘରେ ଥିବ, ସଭା ସମିତିରେ ମାତିଥିବ। ଏଥିପାଇଁ ସେ ମନେ ମନେ ଭାରି ଦୁଃଖିତ ହୁଏ, କିନ୍ତୁ ତାକୁ କିଛି କହିପାରେ ନାହିଁ। ଦିନେ ସନ୍ଧ୍ୟାବେଳେ ଗୋପାଳ ପାରିଜାତକୁ ଆସି ଦେଖେ ଯେ ହରି ସେଠାରେ ନାହିଁ। ମେସର ପିଲାମାନଙ୍କୁ ପଚାରିବାରୁ ସେମାନେ କହିଲେ, ହରି ପୋଷ୍ଟ ଅଫିସକୁ ଯାଇଛି। ଅନେକ ଦିନ ହେଲା ସେ ହରି ସଙ୍ଗେ କଥାବାର୍ତ୍ତା କରିନାହିଁ। ଆଜି ମନେ ପଡ଼ିବାରୁ ଆସିଛି। ଦେଖା ନ କରି କିପରି ଯିବ? ପୁଣି ଆଜି ଗୋପାଳର ଟଙ୍କା ନ ହେଲେ ନ ଚଳେ। ଅଗତ୍ୟା ଅପେକ୍ଷା କରିବାକୁ ଲାଗିଲା। ହରିର ସିଟକୁ ଯାଇ ଗୋପାଳ ହରିର ବହିପତ୍ର ଖୋଲି ପଢ଼ିବାକୁ ଲାଗିଲା। ପଢ଼ୁ ପଢ଼ୁ ହଠାତ୍ ବହି ଭିତରେ ଦେଖିଲା ଯେ ଚିଠିଟାଏ ଆସିଛି। ଚିଠିଟି ଗୋପାଳ ନାମରେ। ଆଗ୍ରହ ସହକାରେ ସେ ଚିଠି ପଢ଼ିବାକୁ ଲାଗିଲା। ପ୍ରିୟ ଗୋପାଳ, ଅନେକ ଦିନ ହେଲା ତୁମଠାରୁ ଚିଠିପତ୍ର ନ ପାଇ ଉତ୍କଣ୍ଠିତ ଅଛି। ତୁମେ କ'ଣ ତୁମ ବୋହୂକୁ ଏକାବେଳକେ ଭୁଲିଗଲ? ଚିଠି ଖଣ୍ଡେ ସୁଦ୍ଧା ଦେବ ନାହିଁ? ତୁମେ ମୋତେ ଭୁଲିପାର, କିନ୍ତୁ ମୁଁ ତ ତୁମକୁ ଭୁଲିପାରିବି ନାହିଁ। ମୁଁ ଅଶିକ୍ଷିତ ବୋଲି ତୁମେ ମୋତେ ଘୃଣା କରିପାର, ବୋହୂ ବୋଲି ଡାକିବାକୁ ଲଜ୍ଜାବୋଧ କରିପାର, କିନ୍ତୁ ତୁମେ ମୋ ଆଖିରେ ସେହି ଗୋପାଳ। ପାଠ ପଢ଼ି ତୁମେ ସାହେବ ହେଲେ ସୁଦ୍ଧା ମୁଁ ତୁମକୁ ଗୋପାଳ ବୋଲି ଡାକିବି। ତୁମେ ଛୁଟିରେ ଘରକୁ ନ ଆସିବାରୁ ମା ବାପା ସମସ୍ତଙ୍କ ମନରେ କଷ୍ଟ ହୋଇଛି। ସବୁବେଳେ ତୁମର ସେ ହସ ହସ ମଧୁର ମୁଖ ମନେ ପଡ଼ୁଛି। ଶୟନରେ, ଜାଗରଣରେ କିଏ ଆସି ବୋହୂ ବୋହୂ ବୋଲି ଡାକୁଛି। ମୋର ଏ ଉତ୍କଣ୍ଠା ଦୂର କରିବ ନାହିଁ କି?
ତୁମ ବୟସ ବେଶୀ ହେଲାଣି। ତୁମେ ପାଠ ପଢ଼ି ଅନେକ କଥା ଶିଖିଛ। ପରିବାରରେ ଯେଉଁ ସୁଖ ମିଳେ ନିଜେ ବୁଝିପାରୁଥିବ। ସେଦିନ କହୁଥିଲ ପରିବାର ସ୍ୱର୍ଗରୁ ମଧ୍ୟ ବଡ଼। ମା'ର ଖୁଦ କୁଣ୍ଡା ଅନ୍ୟ ଲୋକର ଛେନାମଣ୍ଡା ସଙ୍ଗେ ସମାନ। ଏସବୁ ଭୁଲିଗଲଣି କି? ତୁମେ ଶିକ୍ଷିତା ସ୍ତ୍ରୀ ବିବାହ କରିବ ବୋଲି ସବୁବେଳେ କହ। ମୁଁ ବାଛି ବାଛି ଗୋଟିଏ ସୁନ୍ଦରୀ କନ୍ୟା ଠିକ୍ କରିଛି। ସେ ମାଇନର ପାସ୍ କରିଛି। ସେ ମୋର ଯାଆ ହେଲେ ମୋ ମନରେ ସୁଖ ହେବ। ମୋ ଜୀବନର ଏ ସଧ ମେଣ୍ଟାଇବ। ମୋ ମୁଣ୍ଡ ଖାଇବ। ଏଥର ହରି ସଙ୍ଗେ ପୂଜା ଛୁଟିରେ ଘରକୁ ଆସିବ। ତୁମେ ଦିଅର ବୋଲି ଏସବୁ ଜୋର କରି କହିଲି। ଆମେମାନେ କୁଶଳରେ ଅଛୁ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଶୀଘ୍ର ପତ୍ର ଦେବ। ଇତି ତୁମର ଶୁଭାକାଙ୍କ୍ଷିଣୀ ଲକ୍ଷ୍ମୀ। ଗୋପାଳ ନିବିଷ୍ଟ ଚିତ୍ତରେ ଚିଠି ପଢ଼ୁଛି, ପଛରୁ କିଏ ଆସି କହିଲା, ଗୋପାଳ ଯେ, କେତେବେଳ ହେଲା ଆସିଲୁଣି? ଏଇ ତ 10 ମିନିଟ୍ ହେଲା ଆସିଛି। ତୁ ପୋଷ୍ଟ ଅଫିସକୁ ଯାଇଥିଲୁ ବୋଲି ଏଠାରେ ବସିଛି। ମୋର ଚିଠିପତ୍ର କିଛି ଆସିଛି? ନା, ମୋର ଚିଠି ମଧ୍ୟ ଆସିନାହିଁ। ଭାଇ, ତୁ ଆଉ କେତେଦିନ ଏପରି ବୁଲୁଥିବୁ? ଏପରି କଲେ କ'ଣ ଦେଶ ଉଦ୍ଧାର ହେବ? ଆଗେ ନିଜ କର୍ତ୍ତବ୍ୟ ବୁଝ, ନିଜକୁ ସଂସ୍କାର କର, ପରେ ଦେଶର ସଂସ୍କାରକ ହେବୁ। ମୋର ଯଥେଷ୍ଟ ପଢ଼ା ହୋଇସାରିଛି। ଆଉ ବେଶୀ ପଢ଼ିଲେ କ'ଣ ହେବ? କଲେଜରେ ଯେ ବହି ପଢ଼ାଯାଏ ସେଥିରେ କ'ଣ ମନୁଷ୍ୟର ଜ୍ଞାନ ବଢ଼େ? ସେ ଅଲଣା ପାଠ ପଢ଼ିଲେ କ୍ଷତି ଛଡ଼ା ଲାଭ ନାହିଁ। ଦେଖ, ତୋ ଇଚ୍ଛା, ତୁ କ'ଣ ମୋ କଥା ମାନିବୁ? ଏଥର କିନ୍ତୁ ଛୁଟିରେ ମୋ ସାଙ୍ଗରେ ଘରକୁ ଯିବାକୁ ହେବ। ନା, କଟକରେ ମୋର କାମ ସରିନାହିଁ, ଆହୁରି ଅନେକ କାମ ଅଛି। ବୋହୂ ମଧ୍ୟ ଘରକୁ ଯିବା ପାଇଁ ଲେଖିଛନ୍ତି। ମୋର କାମ ନ ସରିଲେ ମୁଁ ଯିବି ନାହିଁ। ଆଜି ବୋହୂଙ୍କଠାକୁ ଲେଖିବି। ଘରକୁ ଯା, 2-4 ଦିନ ରହି ଆସିଲେ କ'ଣ ତୋର କ୍ଷତି ହେବ? ନା, ମୁଁ ଯିବି ନାହିଁ। ତୋଠାରେ ଟଙ୍କା ଅଛି? ଟଙ୍କା 10ଟା ଦେଇଥିବୁ। ହରି ପ୍ରାଚୀନ ଓଡ଼ିଶାର ସଭ୍ୟତା ସମ୍ବନ୍ଧରେ ଗୋଟିଏ ପ୍ରବନ୍ଧ ଲେଖି 10 ଟଙ୍କା ପୁରସ୍କାର ପାଇଥିଲା। ସେ ଟଙ୍କା ଆଣି ଗୋପାଳକୁ ଦେଲା। ଟଙ୍କା ପାଇ ଗୋପାଳ ହୃଷ୍ଟଚିତ୍ତରେ ହରିଠାରୁ ବିଦାୟ ନେଇ ଅମରାବତୀକି ଗଲା ଏବଂ ସେଠାରେ ବୋହୂଙ୍କଠାକୁ ଗୋଟିଏ ଭାଷା ଲେଖିଲା। ଗୋପାଳର ଭାଷା ପାଇ ଲକ୍ଷ୍ମୀ ଦୁଃଖିତ ହେଲେ। ତାଙ୍କ ପ୍ରସ୍ତାବିତ କନ୍ୟାକୁ ଗୋପାଳ ଅଶିକ୍ଷିତା ବୋଲି ଘୃଣା କଲା। ସେ ଗୀତ ଗାଇ ଜାଣେ ନାହିଁ, ନାଚି ଜାଣେ ନାହିଁ। ଏପରି ସ୍ତ୍ରୀ ସୁଶିକ୍ଷିତ ଗୋପାଳର ମନକୁ ଆସିଲା ନାହିଁ। ବିବାହ ସମ୍ବନ୍ଧରେ ସେ ନିଜ ମତ ବଜାୟ ରଖିବ। ନିଜେ ବାଛି କରି ସୁଶିକ୍ଷିତା ସ୍ତ୍ରୀର ପାଣିଗ୍ରହଣ କରିବ। ଗୋପାଳର ଏ ଭାବ ଦେଖି ନୀରବରେ ଲକ୍ଷ୍ମୀଙ୍କ ଚକ୍ଷୁରୁ ଦୁଇ ଠୋପା ଲୁହ ଗଡ଼ିଗଲା। ଆଜି ୟୁନିଭର୍ସିଟି ପରୀକ୍ଷା। ପରୀକ୍ଷାର୍ଥୀମାନେ ବେଶଭୂଷାରେ ସଜ୍ଜିତ ହୋଇ କଲେଜକୁ ଯାଉଛନ୍ତି, କିନ୍ତୁ ହରି ମନରେ ସୁଖ ନାହିଁ। ତା'ର ବାଲ୍ୟ ସହଚର ଗୋପାଳ ଆଜି ତା ନିକଟରେ ନାହିଁ। ଗୋପାଳ ଥିଲେ ଦୁହେଁଯାକ କେତେ ଆନନ୍ଦରେ ଆଜି କଲେଜକୁ ଯାଇଥାନ୍ତେ। କିନ୍ତୁ ବିଧାତା ତାହା କରିଦେଲେ ନାହିଁ। ହରି ମନ ଦୁଃଖରେ ପରୀକ୍ଷା ଦେବାକୁ ଗଲା। ଯେଉଁଦିନ ପରୀକ୍ଷା ଶେଷ ହେଲା, ସେଦିନ ହରି ଶୁଣିଲା ଯେ ଗୋପାଳ ପୀଡ଼ିତାବସ୍ଥାରେ ହାସ୍ପାତାଳରେ ଅଛି। ଏହା ଶୁଣି ସେ ସବୁ କାମ ଛାଡ଼ିଦେଇ ଗୋପାଳ ନିକଟକୁ ଗଲା। ହରିକୁ ଦେଖି ଗୋପାଳ ଭୋ ଭୋ କରି କାନ୍ଦିଲା। ଏଥିର ଅର୍ଥ ବୁଝି ନ ପାରି ହରିର ଚକ୍ଷୁ ମଧ୍ୟ ଲୋତକରେ ପୂର୍ଣ୍ଣ ହୋଇଗଲା। ସେ ସେହିଦିନ ସିଭିଲ ସର୍ଜନକୁ କହି ଗୋପାଳକୁ ସଙ୍ଗରେ ନେଇ ସମ୍ବଲପୁର ଅଭିମୁଖରେ ଯାତ୍ରା କଲା। ଲକ୍ଷ୍ମୀଙ୍କ ଶୁଶ୍ରୂଷାରେ, ହରିର ଯତ୍ନରେ ଗୋପାଳ ଶୀଘ୍ର ଆରୋଗ୍ୟ ଲାଭ କଲା। ତା'ର ଅବସନ୍ନ ଦେହ ସବଳ ହେବାକୁ ଲାଗିଲା। ଦିନେ ଗୋପାଳ ବାତାୟନ ମାର୍ଗରେ ବଗିଚାର ସୌନ୍ଦର୍ଯ୍ୟ ଦେଖୁ ଦେଖୁ କେଉଁ ଅଜ୍ଞାତ ପ୍ରଦେଶରୁ ସୁମଧୁର ସଙ୍ଗୀତ ଧ୍ୱନି ଆସି ତା'ର କର୍ଣ୍ଣରେ ପ୍ରବେଶ କଲା। ସେ ସଙ୍ଗୀତ ଶୁଣି ଗୋପାଳର ଦେହ କଣ୍ଟକିତ ହୋଇଗଲା। ନିବିଷ୍ଟ ଦୃଷ୍ଟିରେ ସେ ବଗିଚାର ଚାରିଆଡ଼କୁ ଅନାଇଲା। ବହୁ ଚେଷ୍ଟା ପରେ ଦେଖିଲା ଯେ ଅଶୋକ ବୃକ୍ଷ ତଳେ ଦେବକନ୍ୟାଟିଏ ବସି ଗୀତ ଗାଇ ଗାଇ ଫୁଲ ଜମା କରୁଛି। ସେ ମୂର୍ତ୍ତିମତୀ ସଙ୍ଗୀତ ଧ୍ୱନିକୁ ଦେଖି ଗୋପାଳ ସ୍ଥିର ହୋଇ ରହିପାରିଲା ନାହିଁ। ତା'ର ପୂର୍ବକୃତ କାର୍ଯ୍ୟଗୁଡ଼ିକ ମନେପଡ଼ିଲା। ତା'ର ସେ କଳ୍ପନାପ୍ରସୂତ ଅମରାବତୀର ବୀଭତ୍ସ ଦୃଶ୍ୟ ସ୍ମୃତିପଥରେ ନାଚିବାକୁ ଲାଗିଲା। ସେ ରମ୍ଭା ରାକ୍ଷସୀ ବେଶରେ ଆସି ତାକୁ ଭୟ ଦେଖାଇବାକୁ ଲାଗିଲା। ଅମରାବତୀରେ ସେ ନରକର ଦୃଶ୍ୟ ଦେଖିବାକୁ ଲାଗିଲା। ପୁଣି ଚକ୍ଷୁ ମେଲି ଦେବକନ୍ୟାର ପୁଷ୍ପାହରଣ ନିବିଷ୍ଟ ଚିତ୍ତରେ ଦେଖିବାକୁ ଲାଗିଲା। ତା'ର ଚକ୍ଷୁ ଲୋତକପୂର୍ଣ୍ଣ ହୋଇଗଲା। ପଛରୁ ଆସି ଲକ୍ଷ୍ମୀ ଗୋପାଳର ହାତ ଧରି କହିଲେ, ଗୋପାଳ, ମୋ ମୁଣ୍ଡ ଖାଇବ? ଏଥର ବାହା ହେବ କି ନା କହ? ବୋହୂଙ୍କ କଥା ଶୁଣି ଗୋପାଳର ମୁଖ ଲାଲ ହୋଇଗଲା। ତା'ର ମୁଖରୁ ଆଉ କଥା ବାହାରିପାରିଲା ନାହିଁ। ସେ ନୀରବରେ ତଳକୁ ମୁହଁ କରି ଭୂମି ଉପରେ ନଖରେ ଗାର କାଟିବାକୁ ଲାଗିଲା। ଗୋପାଳର ଏ ଭାବ ଦେଖି ଲକ୍ଷ୍ମୀ ଆନନ୍ଦିତ ହେଲେ। ସେ ବହୁ କଷ୍ଟରେ ହାସ୍ୟ ସମ୍ବରଣ କରି କହିଲେ, ତୁନି ହେଲ ଯେ, ବାହା ହେବ ନା? ଗୋପାଳ ବହୁ କଷ୍ଟରେ କହିଲା, ହଁ। ଏଥର ଲକ୍ଷ୍ମୀ ନ ହସି ରହିପାରିଲେ ନାହିଁ। ସେ ହସି ହସି କହିଲେ, ଆଚ୍ଛା, ତୁମ କଥା ରହିଲା। ତୁମେ ବାଛିକରି କନ୍ୟାଟିଏ ବାହା ହେବ ବୋଲି କହୁଥିଲ, କାହାକୁ ବାହା ହେବ କୁହ? ଗୋପାଳ ଅନ୍ୟମନସ୍କ ହୋଇ ଉଦ୍ୟାନରେ ସେ ସ୍ୱର୍ଗର ଦୃଶ୍ୟ ଦେଖିବାକୁ ଲାଗିଲା। ତା'ର ମନର ଭାବ ବୁଝିପାରି ଲକ୍ଷ୍ମୀ ମୁହଁରେ ଲୁଗା ଜାକି ସେଠାରୁ ଦ୍ରୁତପଦରେ ଚାଲିଗଲେ। 7 ଦିନ ପରେ ଶୁଭଲଗ୍ନରେ ଉଦ୍ୟାନର ସେ ଦେବକନ୍ୟା ସଙ୍ଗେ ଗୋପାଳର ଶୁଭ ପରିଣୟ ସମ୍ପନ୍ନ ହେଲା। ଲକ୍ଷ୍ମୀଙ୍କ କଥା ଅମାନ୍ୟ କରି ଗୋପାଳ ଯେଉଁ ଦେବକନ୍ୟାକୁ ବହୁ ଦୂରରେ ନିକ୍ଷେପ କରିଥିଲା, ପୁଣି ସେହି ଦେବୀ ସଙ୍ଗେ ତା'ର ବିବାହ ହେଲା। ବିବାହ ବାସିଦିନ ଗୋପାଳକୁ ଦେଖି ଲକ୍ଷ୍ମୀ ମୁରୁକି ହସା ହସି ତାକୁ ଅନାଇବାକୁ ଲାଗିଲେ। ସେ ନୀରବ ହାସ୍ୟ ଗୋପାଳ ସମ୍ଭାଳି ପାରିଲା ନାହିଁ। ଅଗତ୍ୟା ପୃଷ୍ଠଭଙ୍ଗ ଦେଇ ପଳାୟନ କଲା। ବୋହୂ ସଙ୍ଗେ କଳି କରି କିଏ ଜିଣିପାରେ? ସମାପ୍ତ।